ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପାଠ 15ରେ ଥିବା କାଳର କପୋଳ ତଳେ ଗଳ୍ପଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମ୍ୟକ ଗାଳ୍ପିକାଙ୍କ ପରିଚୟ ଜାଣିବା। ପିଲାମାନେ, ଏଠାରେ ଗାଳ୍ପିକା କିଏ ଜାଣିଛ? ଗାଳ୍ପିକା ହେଉଛନ୍ତି ନନ୍ଦିନୀ ଶତପଥୀ। ସେ 1931 ମସିହା ଜୁନ ମାସ 9 ତାରିଖରେ କଟକର ଖ୍ରୀଷ୍ଟିଆନ ସାହିରେ ଯାଚକ ଲେନ୍ରେ ଜନ୍ମଗ୍ରହଣ କରିଥିଲେ। ପିତା ସବୁଜ ଯୁଗର ଅନ୍ୟତମ କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ଓ ମାତା ରତ୍ନମଣି ଦେବୀ। ପିଲାଟି ଦିନରୁ ସେ ସ୍ୱାଧୀନଚେତା ଥିଲେ। କକା ବାଲ୍ୟ ଜୀବନରୁ ସାହିତ୍ୟିକ ପରିବେଶ ଓ ଏକନିଷ୍ଠ ଆଗ୍ରହ ତାଙ୍କୁ ଏହି ପ୍ରସିଦ୍ଧି ଦେଇଛି। କେତୋଟି କଥା, ସପ୍ତଦଶୀ, ଗାନ୍ଧୀ କଥାମୃତ ଇତ୍ୟାଦି ତାଙ୍କର ସୃଜନ ପ୍ରମାଣ। ଗାନ୍ଧୀ କଥାମୃତ ନିମିତ୍ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1998ରେ ତାଙ୍କୁ ସାହିତ୍ୟ ଭାରତୀ ସମ୍ମାନ ମିଳିଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି ନା, ଧଉଳି ପାହାଡ଼ ପାଦଦେଶରେ କେଉଁ ନଦୀ ବହିଯାଉଛି? ଏହାର ଉତ୍ତର ହେବ, ଧଉଳି ପାହାଡ଼ ପାଦଦେଶରେ ଦୟା ନଦୀ ବହିଯାଉଛି। କେଉଁ ନଦୀ ନା ଦୟା ନଦୀ। 2 ନମ୍ବର ଦେଖ, ଅଙ୍ଗଦ ଚୌଧୁରୀ କେଉଁ ବିଷୟର ଛାତ୍ର? କେଉଁ ବିଷୟର ନା ଇତିହାସ ବିଷୟର ଛାତ୍ର। ସେ ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଆସିଥିଲେ କେଉଁଥିପାଇଁ ନା ଗବେଷଣା କାର୍ଯ୍ୟରେ କେଉଁଠିକୁ ଆସିଥିଲେ ନା ସେଇ ଧଉଳି ପାହାଡ଼କୁ ଆସିଥିଲେ। ସେ କେଉଁ ବିଷୟର ଛାତ୍ର ଥିଲେ ନା ସେ ଇତିହାସ ବିଷୟର ତାହେଲେ ଛାତ୍ର ଥିଲେ। ବୁଝିଲ ତ ପିଲେ? ତାପରେ 3 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ନା ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର। 4 ନମ୍ବର ଦେଖ, ଅଙ୍ଗଦ କାହାର ଶିଳାଲେଖ ପଢ଼ିଛନ୍ତି? ଏହାର ଉତ୍ତର ହେବ, ଅଙ୍ଗଦ ମଗଧ ସମ୍ରାଟ ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି। 5 ନମ୍ବର ଦେଖ, କାହା ସଂସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ? ଏହାର ଉତ୍ତର ହେବ, ଜଣେ ରାଜବଂଶୀୟ ଦୀର୍ଘଦେହୀ ପୁରୁଷଙ୍କ ସଂସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ। 6 ନମ୍ବର ଦେଖ କ'ଣ ଅଛି, ଆପଣ କ'ଣ କଳିଙ୍ଗର ମହାରାଜା? ଏହା କିଏ କାହାକୁ କହିଛି? ଏହାର ଉତ୍ତର ହେବ, ଏହା ଅଙ୍ଗଦ ଚୌଧୁରୀ ସେହି ଦୀର୍ଘଦେହୀ ରାଜପୁରୁଷଙ୍କୁ କହିଛନ୍ତି। କାହାକୁ ନା ସେହି ଦୀର୍ଘଦେହୀ ରାଜପୁରୁଷଙ୍କୁ। 7 ନମ୍ବର ଦେଖ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି? ଏହା ଦୀର୍ଘଦେହୀ ମହାପୁରୁଷଙ୍କ ଉକ୍ତି। 8 ନମ୍ବର ଦେଖ, କଳିଙ୍ଗ ମହାରାଣୀଙ୍କ ନାମ କ'ଣ ଥିଲା? କଳିଙ୍ଗ ମହାରାଣୀଙ୍କ ନାମ ଥିଲା କୁରୁବକୀ। 9 ନମ୍ବର ଦେଖ କ'ଣ ଅଛି ପ୍ରଶ୍ନ, କେଉଁମାନେ ମହାରାଣୀକୁ ସସମ୍ଭ୍ରମ ଅଭିବାଦନ ଜଣାଇଲେ? ଏହାର ଉତ୍ତର ହେବ, ପାତ୍ରମନ୍ତ୍ରୀ ପାରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକ ମହାରାଣୀକୁ ସସମ୍ଭ୍ରମ ଅଭିବାଦନ ଜଣାଇଲେ। 10 ନମ୍ବର, କାହା ସହିତ ରାଜଜେମା ଦରବାର କକ୍ଷକୁ ଆସିଲେ? ଏହାର ଉତ୍ତର ହେବ, ରାଜଜେମା ରାଜେଶ୍ୱରୀ ନିଜର ପତିଙ୍କ ସହ ଦରବାର କକ୍ଷକୁ ଆସିଲେ। 11 ନମ୍ବର, କଳିଙ୍ଗ କିଏ ଆକ୍ରମଣ କରିଛନ୍ତି? ମଗଧ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଛନ୍ତି। 12 ନମ୍ବର ଦେଖ, ଯୁଦ୍ଧ କେଉଁଠି ଆରମ୍ଭ ହୋଇଗଲାଣି? କେଉଁଠି ଆରମ୍ଭ ହୋଇଗଲାଣି ନା ଧଉଳିଠାରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। 13 ନମ୍ବର, ଅଚାନକ ଆକ୍ରମଣରେ କଳିଙ୍ଗର କ'ଣ ଧ୍ୱଂସ ହୋଇଛି? ଅଚାନକ ଆକ୍ରମଣରେ କଳିଙ୍ଗର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। 14 ନମ୍ବର, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା କାହାର ଉକ୍ତି? ଏହା କଳିଙ୍ଗର ମହାମନ୍ତ୍ରୀଙ୍କ ଉକ୍ତି। 15 ନମ୍ବର ଦେଖ, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? ତୁମ ବିଷୟରେ ତ ପଢ଼ିଛ ପିଲାମାନେ, ତାହେଲେ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ ନା 12 ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ। 16 ନମ୍ବର ଦେଖ, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ? ଏହାର ଉତ୍ତର ହେବ, ରାଜେଶ୍ୱରୀ 5 ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ। 17 ନମ୍ବର ଦେଖ, ଯୁଦ୍ଧରେ କେତେ ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ? ଯୁଦ୍ଧରେ 12 ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ। 18 ନମ୍ବର ଦେଖ, ରକ୍ତର ନଦୀ କିଏ ପାଲଟିଲା? ଦୟା ନଦୀ ରକ୍ତର ନଦୀ ପାଲଟିଥିଲା। 19 ନମ୍ବର ଦେଖ, କଳିଙ୍ଗ ଯୁଦ୍ଧ କେତେ ମାସ ଲାଗିଥିଲା ନା କଳିଙ୍ଗ ଯୁଦ୍ଧ 4 ମାସ ଲାଗିଥିଲା। 20 ନମ୍ବର ଦେଖ, କେତେ ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ?
2 ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ। କେତେ ଦିନ ନା 2 ଦିନରେ ଶେଷ ହେବ ବୋଲି। 21 ନମ୍ବର ଦେଖ, ମଗଧ ସୈନ୍ୟଙ୍କ ନିକଟରୁ କ'ଣ ସରି ଆସୁଥିଲା? ଏହାର ଉତ୍ତର ହେବ, ମଗଧ ସୈନ୍ୟଙ୍କ ନିକଟରୁ ରସଦ ସରି ଆସୁଥିଲା। 22 ନମ୍ବର ଦେଖ କ'ଣ ଅଛି ନା ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ହେଲେ? ଅଶୋକ କେଉଁ ମନ୍ତ୍ରରେ ନା ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ସେ ଦୀକ୍ଷିତ ହେଲେ। 23 ନମ୍ବର, ରାଜେଶ୍ୱରୀ କାହା ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ? ରାଜେଶ୍ୱରୀ ମଗଧ ସେନାପତିଙ୍କ ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ। 24 ନମ୍ବର ଦେଖ କ'ଣ ଅଛି ନା ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଏହାର ଉତ୍ତର ହେବ, ଷଡ଼ଯନ୍ତ୍ର ହେଉଛି ରାଜନୀତିର ବ୍ରହ୍ମାସ୍ତ୍ର। 25 ନମ୍ବର, ଶାନ୍ତିସ୍ତୂପ କେଉଁଠି ଅବସ୍ଥିତ? ଶାନ୍ତିସ୍ତୂପ ଧଉଳିଠାରେ ଅବସ୍ଥିତ। ଆଜି ପାଇଁ ଏତିକି। ଆଉ କେଉଁ ବିଷୟ ଦରକାର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଧନ୍ୟବାଦ।